ନାଇଁ ସାନ ବୋଉ, ସେମିତି କୁହନି। ତମମାନଙ୍କୁ ଛାଡ଼ିଗଲେ ଦୁନିଆରେ ମୋର କିଏ ଅଛି କହିଲ? ତମମାନେ ମତେ ଛାଡି ଚାଲିଗଲେ ମୁଁ ବଞ୍ଚି ପାରିବିନି। ମୁଁ କିଛି ଭୁଲ କରିନି, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି କିଛି ଭୁଲ କରିନି।
ମୋ ସାମ୍ନାରେ ଉଠ, ଆଗରୁ ଉଠି ଯାଅ, ଘୁଞ୍ଚି ଯାଅ ମୋ ସାମ୍ନାରୁ, ଭଲରେ କହୁଛି, ମୋ ସାମ୍ନାରୁ।
ନାଇଁ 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 ନାଇଁ, ତମେ କାହିଁକି ଯିବ? ଯଦି ଭାବୁଛ ମୁଁ ଦୋଷୀ, ତାହେଲେ ମୁଁ ଏ ଘର ଛାଡି ଚାଲି
ଆରେ, ଏଇ ଘରେ ରହିଲେ ତମ ପାପୀ ପୁରୁଷର ଛାଇଟା ମତେ ବାରମ୍ବାର ଡରେଇ ଚାଲିବ। ଏଇ ଘରେ ରହିଲେ ତମ ଅମଣିଷ ପରିବାର କାର୍ଯ୍ୟକଳାପ ମତେ ବାରମ୍ବାର ଭୟଭୀତ କରିବ। ମୁଁ ଏଇ ଘରେ ରହିପାରିବିନି, କେବେ ବି ନୁହଁ, କେବେ ବି ମୁଁ ଏ ଘରେ ରହିପାରିବିନି। ଘୁଞ୍ଚ ମୋ ସାମ୍ନାରୁ, ଘୁଞ୍ଚି ଯାଅ, ଭଲରେ କହୁଛି, ମୋ ଆଗରୁ ଉଠ କହୁଛି।
ନା, ମୁଁ ଛାଡ଼ିବିନି, ମୁଁ ଛାଡ଼ିବି, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି।
ଆବେ ଉଠ।
ତମର ଏତେ ସାହସ, ତମେ ବଡ ଭାଇକୁ ମାରିପାରିଲ? ତମେ ତାକୁ ଇଏ ଭାଇ ହେଲେ ଭଲା ପରେ ୟା ମୁଣ୍ଡ କିଛି କାମ କରୁନି, ଏ ସତରେ ପାଗଳ ହେଇଯାଇଛି।
ହଁ, ପାଗିଳି ହେଇଯାଇଛି, ପାଗିଳି ହେଇଯାଇଛି ମୁଁ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ମୋ ମୁଣ୍ଡଟା ଆଜି ପୁରା ଖରାପ ହେଇଯାଇଛି।
ଆମେ କହୁଥିଲୁ ତମେ ପାହାଚରୁ ଖସି ପଡ, ଆମେ କହୁଥିଲୁ ତୋର ପିଲା ହେଲା ପରେ ଭଗବାନ ତାକୁ ମାରି ଦିଅନ୍ତୁ।
ଏ ମୋ ପିଲାକୁ ଭଗବାନ ନୁହନ୍ତି, ତମ ଏଇ ବଡ ଭାଇ ମାରି ଦେଇଛନ୍ତି।
ଗୀତା,
ସେ ଭିଡିଓଟା ମୋ ନିଜ ଆଖିରେ ମୁଁ ଦେଖି।
ପାଟି ଚୁପ୍, ପାଟି ଚୁପ୍ କହୁଛି।
କଣ ପାଇଁ ମୋ ପାଟି ଚୁପ୍ କରିବି? ତମେ କଣ ମୋ ପାଟି ଚୁପ୍ କରଉଛ? ହଁ, ପଚାର, ପଚାର ଭଲ କି ତମ ବଡ ଭାଇ କି ପଚାରିକି ବୁଝ। କୁହ, କୁହ ଡକ୍ଟର ଅମ୍ଳାନ ସାମନ୍ତରାୟ, ତମ ଭାଇର ମୁଣ୍ଡ ଛୁଇଁକିରି କୁହ, ମୋ ପିଲାଟା ଜନ୍ମ ହବା ପରେ ତମେ ତାକୁ ଇଞ୍ଜେକ୍ସନ ଦେଇଥିଲ ନା ନାହିଁ?
ହଁ, ଦେଇଥିଲି।
ଆଉ ସେ ଇଞ୍ଜେକ୍ସନଟା ଭଲ ଇଞ୍ଜେକ୍ସନ ଥିଲା ନା ବିଷ ଇଞ୍ଜେକ୍ସନ ଥିଲା?
କହିଦିଅ ଭାଇ, ମୋ ମୁଣ୍ଡ ଉପରେ ହାତ ରଖି ତମେ ସବୁ ସତ କଥା କହିଦିଅ। ତମେ ସେଦିନ ଆମ ପୁଅକୁ ଦେଇଥିବା ଇଞ୍ଜେକ୍ସନଟା
ବିଷ ଇଞ୍ଜେକ୍ସନ ଥିଲା। ହେଲେ ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ
ପିଲାଟାକୁ ମାରିଦେଲୁ ତୁ। ଏଡ଼େ ଶୈତାନ, ଆମେ ଭାବୁଥିଲୁ ତୁ ରାମଚନ୍ଦ୍ର, ଇରେ ତୁ ତ ରାବଣଟା। ଯୋଉ ଭାଇ ତତେ ବାପ ଭଳି ଭକ୍ତି କରୁଥିଲା, ଯୋଉ ବୋହୂମା ତତେ ଦେବତା ଆସନରେ ବସେଇଥିଲା, ଆରେ ତୁ ସେଇମାନଙ୍କ ସଂସାର ଉଚ୍ଛେଦ କରିଦେଲୁ ରେ ଚଣ୍ଡାଳ।
ହେଲେ କାହିଁକି ଭାଇ, କାହିଁକି? କି ଦୋଷ ଆମେ କରିଥିଲୁ? କାହିଁକି ଆମ ଉପରେ ଏମିତି ପ୍ରତିଶୋଧ ଦେଲ?
ଏଇଟା ଭାଇ ନୁହଁ ବେ, ଏଇଟା ଗୋଟେ କଂସେଇ, ଏଇଟା ଗୋଟେ ଭସ୍ମାସୁର। ଏ ତୁ ତ ନିଜେ ବାହା ହେଲୁନି କି ସଂସାର କଲୁନି, ନିଜ ହାତରେ ନିଜ ବଂଶ ବୁଡା କାମ କରିଦେଲୁ। ତୋ ବାପ ଏଇ କଳା ଶିଶୁଟାକୁ ହତ୍ୟା କଲୁ ରେ।
ପାପୀ ପୁରୁଷ କହୁଛ, ଭସ୍ମାସୁର କହୁଛ, ଶୈତାନ କହୁଛ, ବେଇମାନ ବି କହୁଛ। କୁହ, ସାନ ବୋଉ ମୋ ଉପରକୁ ହାତ ଉଠେଇଲେ, ତମେ ସମସ୍ତେ ମିଳିମିଶି ମତେ ମାର, ହେଲେ ଆମ ପୁଅକୁ ମୁଁ ମାରିଛି ସେ କଥା କୁହନି। ପାରୁଛ ଯଦି ମୋ ତଣ୍ଟି ଚିପି ମାରିଦିଅ, ମୁଁ ମନା କରିବିନି, ହେଲେ ସେ ଗୋଟିଏ କଥା କୁହନି ଯୋଉ କଥାଟା ମୋ କଲିଜାକୁ ବାଧୁଛି।
ଯଦି ବାଧୁଛି ଏଠୁ ଚାଲି ଯାଉନ, କଣ ପାଇଁ ଠିଆ ହେଇଛ? କଣ ନିଆଁରେ ଘିଅ ଢାଳିବାକୁ? ଚାଲିଯାଅ, ଚାଲିଯାଅ ଆମ ଆଖି ସାମ୍ନାରୁ।
ଖାଲି ସାମ୍ନାରୁ ନୁହଁ, ଏ ଘର ଛାଡି ଏବେ ଚୁପଚାପ ଚାଲିଯାଅ।
ଘର ଛାଡି ଚାଲିଯିବି? କୁଆଡେ ଯିବି ମୁଁ?
ବାବନା ଭୂତର ସ୍ଥାନଟା ସେଇ ଗାଁ ମୁଣ୍ଡ ବରଗଛରେ, ଆଉ ଭୂତ ପିଶାଚ ମାନଙ୍କର ସ୍ଥାନଟା ସେଇ ଗାଁ ଶେଷ ମଶାଣିରେ।
ଗୀତା,
ଏ ତମେ ଚୁପ୍ କର ମ।
ବୋଉ ମତେ କିଛି ଭୁଲ କଥା କହିନାହାନ୍ତି। ଆରେ ଯୋଉ ଅମଣିଷ ଧନ ସମ୍ପତ୍ତି ଲୋଭରେ ନିଜ ହାତରେ ନିଜ ପୁଅକୁ ମାରି ଦେଇପାରେ, ବଂଶ ପୁରା କାମ କରିପାରେ, ସେ ଯେ କେତେବେଳେ ତମ ଦି ଜଣଙ୍କୁ ମାରି ନଦବ ଏ ଗ୍ୟାରେଣ୍ଟି କିଏ ଦବ ରେ? ତମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଉ ଗୋଟେ ପିଲା ତିଆରି କରୁଛ। ଇଏ ଚଣ୍ଡାଳ ଯେବେ ଏଠି ରହେ, ଇଏ ସତିଆ ପେଟରେ ଥିବା ପିଲାଟାକୁ ବି କେତେବେଳେ ମାରିଦବ ରେ।
ନାଇଁ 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 ନାଇଁ, ମୁଁ ଏମିତି ହବାକୁ ଦେବିନି ତ, କେବେ ବି ହବାକୁ ଦେବିନି, କେବେ ବି ନୁହଁ। ମୋ ଜୀବନର ଶେଷ ଆଶାଟାକୁ ମୁଁ ଏତେ ଶୀଘ୍ର ଲିଭେଇ ଦେବି? ନାଇଁ ନାଇଁ ନାଇଁ। ସୂର୍ଯ୍ୟ, ସୂର୍ଯ୍ୟ, ଏ ସୂର୍ଯ୍ୟ, ତମେ ଏମିତି ପଥର ଭଳି ଏଇଠି ଠିଆ ହେଇଥିବ ନା କଣ? ତମେ ଅମଣିଷଟାକୁ ଘରୁ ବାହାର କରିବ ନା ମୁଁ ନିଜେ ସାଙ୍ଗେ ସାଙ୍ଗେ ଏ ଘର ଛାଡି ଚାଲିଯିବି?
5 ମିନିଟ ସମୟ ଦେଲି, 5 ମିନିଟ ଭିତରେ ଏଟାକୁ ବିଦା କର, ତା ନହେଲେ ବୋଉ ମାକୁ ନେଇକି ମୁଁ ଥାନାକୁ ଯିବି। ୟାରେ ମୁଁ ଶିଶୁ ହତ୍ୟା କେସ୍ ରୁଜୁ କରିବି। ଏଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି ରେ, ଫାଶୀ ଖୁଣ୍ଟରେ ଝୁଲେଇବି।
ସୂର୍ଯ୍ୟ, ଏଇ ସୂର୍ଯ୍ୟ, ମା ମୋ ପୁଅକୁ ମାରିଦେଇଛି, ତୁ ଏ କଥାକୁ ବିଶ୍ୱାସ କରୁଛୁ?
ସମସ୍ତେ କହୁଛନ୍ତି, ନାଇଁ ନାଇଁ, ମତେ ଲାଗୁଛି ସମସ୍ତେ ମିଛ କହୁଛନ୍ତି।
ତୁ ବି କହୁଛୁ?
ଆରେ ସେ ଭିଡ଼ିଓ,
ଆରେ ସେ ଅଲରାଉଣ୍ଡର ଅଗସ୍ତି ପୁରୁଣା ରେଟ ସୁଝେଇବାକୁ ଯାଇ ଏମିତି ସବୁ କରିଛି। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ ମତେ ଦିଆଯାଇଥିବା ଇଞ୍ଜେକ୍ସନଟା ଭୁଲ କି ଠିକ ପରଖି ପାରିନଥିଲି। ତୁ ବିଶ୍ୱାସ କରୁଛୁ ମୋ ସତରେ ଡକ୍ଟରକୁ ମୁଁ ବିଷ ଇଞ୍ଜେକ୍ସନ ଦେଇପାରିବି?
ହେଲେ ଏବେ କଣ ହବ ଭାଇ? ମାମୁଁ କହିଗଲେ ତମେ ଯଦି ଏ ଘରେ ରହିବ ସେ ଗୀତାକୁ ନେଇ ଥାନାରେ କେସ୍ ଦେବେ। ଆଉ ଗୀତା କହିଗଲା ତମେ ଏଠୁ ନଗଲେ ସେ ଏ ଘର ଛାଡି ଚାଲିଯିବ।
ମାରୁନୁ, ମାର ମତେ। ତୋ ସ୍ତ୍ରୀ ମତେ ମାରିଲା, ତୁ ମାର। ମୁଁ ମଳେ ମଳେ ଚାଲିଯିବିନି।
ଏ କି କଥା କହୁଛ ଭାଇ? ମୁଁ ତମକୁ ମାରିବି? ମୋ ବଡ ଭାଇକୁ ମାରିବି?
ଅଲବତ ମାରିବୁ।
କାହିଁକି ମାରିବି?
ମୁଁ ତୋ ପୁଅକୁ ମାରି ଦେଇଛି।
ଆଗ ଗଛ ପରେ ଫୁଲ, ଆଗ ତମେ ପରେ ମୋ ପୁଅ।
ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା। ତୋ ପୁଅ ଆମ ଉତ୍ତରାଧିକାରୀ ହେଇଥାନ୍ତା, ଆମ ବଂଶ ରକ୍ଷା କରିଥାନ୍ତା। ମୁଁ ତାକୁ ମାରିଦେଇଛି।
ମାରୁନୁ ମତେ। ନାଇଁ ଭାଇ, ମୁଁ ମାରିପାରିବିନି। ଗୀତା ଚାଲିଯାଉ, ମୋ ସ୍ତ୍ରୀ ଦରକାର ନାହିଁ। ମାମୁଁ ଚାଲିଯାଆନ୍ତୁ, ମୋର ମାମୁଁ ଦରକାର ନାହିଁ। ଯଦି ପାରୁଛ ତମେ ଏଠୁ ଚାଲି।
ଏ ବଡ ଭାଇ କଥାକୁ ଅମାନ୍ୟ କରୁଛୁ। ମୁଁ କଣ ତତେ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ଦେଇଥିଲି ମୁଁ ତତେ?
କାହିଁକି ମତେ ପାପ କରିବାକୁ ବାଧ୍ୟ କରୁଛ ଭାଇ? କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ବହୁତ ଭୋଗିଲିଣି। ମତେ କଣ ଆହୁରି ଭୋଗିବାର ଅଛି?
ପିଠି ଦେଖେଇ ଦଉଛି, ମାର।
ନାଇଁ ଭାଇ,
ନାଇଁ ଭାଇ, ଏ ବସୁନା ଭାଇଟା, ବସୁନା ଭାଇଟା, ଏ ତତେ କଣ ଶୁଭୁନି? ମାରୁନୁ ମତେ।
ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଡିଆଁ ଡିଇଁ କରି ମୁଁ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମାରିପାରିବେନି ଭାଇ, ମୁଁ ତମକୁ କେବେ ମାରିପାରିବିନି। ମତେ କାହିଁକି ଅଭିଶପ୍ତ ଦଉଛ? ମୁଁ ତମକୁ କେବେ ମାରି
ଆରେ ତୁ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ ଭାଇ। ତୁ ନ ମାରିଲେ, ମୁଁ ନ ରାଗିଲେ ଏ ଘର ଛାଡି ଚାଲି ଯାଇ ପାରିବିନି। ତୁ ନ ମାରିଲେ ଏଠୁ ଗଲା ପରେ ତୋ କଥା ମୋର ବହୁତ ମନେ ପଡିବ। ତୋ କଥା ମନେ ପଡିଲେ ଆଖିରୁ ଲୁହ ଝରିବ। ତୁ କଣ ଚାହୁଁଛୁ ତୋ ବଡ ଭାଇଟା କାନ୍ଦୁ?
ଭାଇ,